ଦେହ ଏତେ ଖରାପ ଯେ ତଣ୍ଟି ପୁରା ପଡ଼ିଯାଇଛି, ମୁଁ ବେଶୀ କଥା କହିପାରୁନି। କଥା କହିଲା ମାନେ ଏଠି ପେନ୍ ହେଉଛି, ବହୁତ କଷ୍ଟ ବି ଲାଗୁଛି ମୋତେ ଆଜ୍ଞା।
ଦେଖନ୍ତୁ, ମୁଁ ଆଜି ସ୍କୁଲରୁ କ'ଣ ଆଣିଛି।
କ'ଣ ଆଣିଛୁ ଦେଖା ଦେଖା।
ଭଗବତ ଗୀତା English translation.
ଆରେ ବା, ପାଖକୁ ଦେଖେଇଲୁ, ଏଠି ତଳକୁ କଲୁ, ବହିଟା ଆସୁନି। ତୁ ଇଂଲିଶଟା କାହିଁ ଆଣିଲୁ? ଓଡ଼ିଆ ଆଣିଥିଲେ ମୁଁ ପଢ଼ିଥାନ୍ତି, ତୁ ପଢ଼ିଥାନ୍ତୁ।
English, actually, I bought English because in Odia I won't be able to read all the words and get the meaning. So I brought English in order to get to all the words and deeply recognize it. Because there are many life lessons in Gita, and if a person reads Gita at least a page a day, then his life would be very nice. All the problems will be solved. This is the promise of Gita and all the Hindus.
ଆରେ ବା, ମୋ ପୁଅ କେଡ଼େ ସୁନ୍ଦର ବୁଝେଇ ଦେଲା। ଆପଣମାନେ ବୁଝିଲେ ସବୁ ଯାକ? ମୋ ପୁଅ କେତେ ସୁନ୍ଦର ବୁଝେଇ ଦେଉଛି। ଦେଖନ୍ତୁ, ଆଣିଛି ଗୀତା ବହି ଇଂଲିଶରେ।
ଏ ବୟସରୁ କେମିତି ଇଚ୍ଛା ହେଲା ପଢିବାକୁ? କଣ ପାଇଁ? ଠାକୁରଙ୍କ ବିଷୟରେ?
ଗୀତା ପଢ଼ିବା କାହିଁକି ଇଚ୍ଛା ହେଇଗଲା?
କହ।
ଗୀତାରେ ବହୁତ ଲାଇଫ ଲେସନ୍, ଯେତିକି ପ୍ରୋବ୍ଲେମ ଲାଇଫରେ ସବୁ ଯାକ ଆକୁ ପଢିକି ହବ, ସେଇଥିପାଇଁ ଆଣିଛି।
ଓ ସେ OMG ଦେଖିଦେଇଛି ତ ସେଇ ଜାଗା ସେଇ
ଆଗରୁ ହଁ, ଆଗରୁ କେତେ ଅନଲାଇନ ଗୀତା ପଢେ, ଅନଲାଇନରେ ପଢେ, ଅନଲାଇନରେ କେତେ
ନାଇଁ, ସେ ଟିକେ ଭଲ ପାଏ, ନହେଲେ ଏ ବୟସରୁ କିଏ ଆଣିବ, କିଏ ପଢିବ?
ଅନଲାଇନରେ ପଢି ପଢି।
ସିଏ ଆକ୍ଚୁଆଲି ଗୀତାଟା କାହିଁ ହେଲା କହିଲୁ? ତାର ଯୋଉ ବାପା ଚାଲିଗଲେ, ସିଏ ସେଇଟାକୁ ଦେଖିବାକୁ ଚାହୁଁଛି, ବାପା କୋଉଠି ଅଛନ୍ତି, ଚାଲିଗଲା ପରେ କ'ଣ ହେଲା, ଏଇସବୁ ତା ମୁଣ୍ଡରେ ଖେଳୁଛି। ବାପା ତ ମୋ ବାପା ଥିଲେ, ସିଏ କୁଆଡ଼େ ଗଲେ, ଏବେ ଆମକୁ ଜାଣିପାରୁଛୁ ନାହିଁ। ତ ତାର ତତ୍ତ୍ୱଟା ଖୋଜିବା ପାଇଁ ସେ ଗୀତା, ନହେଲେ ସେ ଗୀତାରେ ଏତେ ଇଣ୍ଟରେଷ୍ଟ ନଥିଲା।
ରଖିଦେ ବହି ଥାକରେ।
ଏଠି ଗୀତା ମୁଣ୍ଡରେ ଲଗେଇକି ରଖ।
ପୁଣି ପ୍ରୋବ୍ଲେମ
ମୁଣ୍ଡରେ ଲଗେଇକି ଥାକରେ ରଖ।
ହଁ।
ଗୀତା ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ ତାକୁ ପଢିଲେ।
ହଁ ବା, ମୁଁ ସେ କହୁଛି, ଏତେ କମ ବୟସରୁ ସେ କେମିତି ଗୀତା ପଢିବାକୁ ଇଚ୍ଛା କଲା, ମୁଁ ସେ ଆଶ୍ଚର୍ଯ୍ୟ।
ଦେଖିଲେ ମୋ ପୁଅକୁ କେମିତି? ମୋ କୃଷ୍ଣାକୁ ଦେଖନ୍ତୁ, ଦେଖନ୍ତୁ ମୋ କୃଷ୍ଣାକୁ।
କୃଷ୍ଣଙ୍କ ବିଷୟରେ କଣ କହିବୁ?
ଦେଖନ୍ତୁ।
ତୁ ଗୀତା ଆଣିଲୁ ଯେ କୃଷ୍ଣଙ୍କ ବିଷୟରେ କଣ ଜାଣିଛୁ ଟିକେ କହିଲୁ କହ।
କୃଷ୍ଣ ବିଷୟରେ ସମସ୍ତେ ଦୁନିଆ ଯାକ ଜାଣିଛି।
ଆଚ୍ଛା, ତୁ କଣ କରୁ ଆମେ ତ ଜାଣିଛୁ।
ସାରା ହିନ୍ଦୁସ୍ତାନ ଜାଣିଛି ନା।
ତୁ କଣ ଜାଣିଛୁ?
ଦେଖନ୍ତୁ କିଏ ଆସୁଛି। ମୋ ପୁଅ। ମୁଁ ଶୋଇଥିଲି, ଭୋରୁ ଯାଇଥିଲା। ଏଇ ଦେଖନ୍ତୁ, ଆସିଗଲା ମୋ ପୁଅ। ଏଠି ସବୁ ଡେକୋରେସନ୍ ହେଉଛି, ଆପଣମାନେ ଦେଖିବେ। ଏଇଠି ମୋ କୃଷ୍ଣା ଆସିଗଲା। ଆଜି ତାର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ NCC parade ହରିକା ଥିଲା, ସେ କରିକି ଏଇଠି ଆସିଲା। କୃଷ୍ଣା, ଆସିଗଲୁ? ଆଉ ଏଠି କାମ ହେଉଛି ସବୁ। ହଁ, ଘରକୁ ନେଇ ପ୍ୟାରେଡ଼ ହେଲା। କ'ଣ ଦେଲେ? ବୁନ୍ଦି ଲଡ଼ୁ?
ନା ବା, ଆମେ ଚିପ୍ସ।
ଆଉ ସମସ୍ତଙ୍କୁ କହିଲୁ ଟିକେ ଆସିବା କଥା?
ହଁ, କହିଛି।
ଏଇଠି ସବୁ ଦେଖନ୍ତୁ, ରାସ୍ତାଟା ପୁରା ଚଉଡ଼ା ମୁଁ କରିଦେଲି। ଗେଟ୍ଟା ଖୋଲିଦିଏ, ଆପଣମାନଙ୍କୁ ଦେଖାଯିବ। ରାସ୍ତାଟା ଆମେ ଚଉଡ଼ା କରେଇଲି। ଏଇ ବାଉଁଶ ଖୁଣ୍ଟ ସବୁ ବନ୍ଧା ହେଲାଣି ଏଇଠି ଡେକୋରେସନ୍ ହେବା ପାଇଁ। ଯେତେବେଳେ ମୋ ପୁଅର ବ୍ରତଘର ହେଉଥିଲା ନା, ମୋତେ ଖୁସି ଲାଗୁଥିଲା। ଡେକୋରେସନ୍ ହେଲା ବେଳକୁ ବହୁତ ଖୁସି ଲାଗୁଥିଲା। ଏବେ କିନ୍ତୁ ପୁଅର ଯେତେବେଳେ ବ୍ରତଘର ହେଉଥିଲା ନା, ଏଇ ଡେକୋରେସନ୍ ହେଲା ବେଳକୁ ମୋତେ ପୁରା ପେଟ ପୁରି ଉଠୁଥିଲା ଯେ ଡେକୋରେସନ୍ ହେଲାଣି, ମୋ ପୁଅର ବ୍ରତଘର ହେବ, ଭୋଜି ଭାତ ହେବ। କିନ୍ତୁ ଏବେ ନା, ଏଇ ଡେକୋରେସନ୍ ଦେଖିଲା ବେଳକୁ ନା ଛାତି ଫାଟି ଯାଉଛି। କାହା ପାଇଁ କରୁଛି? ମୋ ସ୍ୱାମୀଙ୍କ ପାଇଁ କରୁଛି, ଯେଉଁଟା ଗୋଟେ ସ୍ତ୍ରୀର ଦୁର୍ଭାଗ୍ୟ, ଆଉ କିଛି ନାହିଁ। ଡେକୋରେସନ୍ ହେଉଛି, ଲୋକ ଆସିବେ, ଭୋଜି ଭାତ ହେବ, କିନ୍ତୁ ମୋ ସ୍ୱାମୀଙ୍କର ସିଏ ନଥିଲେ, ସେଇଟା ହିଁ ବହୁତ ବଡ଼ ଯନ୍ତ୍ରଣା ଆଉ କଷ୍ଟ। ଘରେ ବାହାଘର ଭୋଜି ଭାତ ହେଲେ ମନ ପୁରା ଖୁସି ହେଇଯିବା କଥା, କିନ୍ତୁ ଏଠି ମୋ ମନ ପୁରା ଜଳି ଉଠୁଛି। ଡେକୋରେସନ୍ ଅଛି। ଆଉ ଆପଣଙ୍କୁ ତ କହିଥିଲି, ଏବେ ଦେଖନ୍ତୁ ମହେନ୍ଦ୍ର ସଂଘମିତ୍ରା ନିବାସ। ଆମେ ଶେଷରେ ସଂଘମିତ୍ରା ମହେନ୍ଦ୍ର ଏକାଠି ରହିଲେ। ଶେଷରେ ସଂଘମିତ୍ରା ମହେନ୍ଦ୍ର ସାରା ଜୀବନ ପାଇଁ ଯେତେ ଜନ୍ମ ନେବେ ଏକାଠି ରହିବେ। ମହେନ୍ଦ୍ର ସଂଘମିତ୍ରା ନିବାସ ମୁଁ କାନ୍ଥରେ ଲଗେଇଦେଲି ଏଇଠି। ମୁଁ ବହୁତ ଖୁସି ଏଇ ବୋର୍ଡ଼ଟା ପାଇଁ, ମାର୍ବଲଟା ପାଇଁ ବହୁତ ଖୁସି। ଦେଖନ୍ତୁ, ଯେଉଁ ଭୋଜି ହେବ ତା ପାଇଁ ମୁଁ କଖାରୁ ଏଠି ସବୁ ରଖିଛି। କେମିତି ଅପାଘର ଗାଁରୁ କଖାରୁ କିଣା ହେଇକି ଆସିଛି ରଘୁନାଥପୁର। ବହୁତ ଭଲ କଖାରୁ, ତେଣୁ ମୁଁ ସେଠୁ ଆଣିଲି କଖାରୁ ସବୁ। ଅପାଘର ଗାଁରୁ ସେମାନେ ପୁରା ପଠେଇଦେଲେ ଗାଡ଼ି କରିକି। ସେମାନେ ଏତେ ଭଲ ପାଆନ୍ତି ଏଇଠି।
ଦେଖନ୍ତୁ, ଏଇଟା ଆମ ଘର ସାମ୍ନାଟା, ଯେଉଁଠି ଏମିତି ସବୁ ବନ୍ଧାବନ୍ଧି ଚାଲିଛି ଅବିକା। ଆଉ ଏଇ ସବୁ ଚାଲିଛି।
ତାପରେ ଉପରେ ବି ଅବିକା ବନ୍ଧାବନ୍ଧି ଚାଲିଛି, ଯେଉଁଟାକି ଅବିକା ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ଏଇଟା ଆମ ହେଉଛି ଛାତ ଉପର। ପୁରା ଏମିତି ସବୁ ପୁରା କଭର ହେଇଯାଇଛି। ଏମିତି ସବୁ ପୁରା ପାଲ ବନ୍ଧା ହେଇକି କଭର ହେଇଯାଇଛି। ଏଇଟା ଆମ ତଳଟା।
ଏମିତି କ୍ରିଷ୍ଣା କ'ଣ ଧରି କ'ଣ ଖାଉଛୁ କ୍ରିଷ୍ଣା?
ଏଇ ଟଭାରେ ସବୁ ଜିରା ଲଙ୍କା ଗୁଣ୍ଡ, ଲୁଣ।
ଏ ତ ଏଡ଼େ ବଡ଼ ଲେମ୍ବୁ, ଲେମ୍ବୁ ନୁହଁ ତ ଏଇଟା ଟବା ଯୋଉ କମଳାଟା, ସେଇଥିରେ କମଳା ଲେମ୍ବୁଟା, ତା ଦେହରେ ଲଙ୍କା, ଜିରା ଲଙ୍କା ଗୁଣ୍ଡ ଲୁଣ ପକେଇ ମୋ ପୁଅ କେମିତି ଖାଉଛି ଦେଖ। ହଁ, ପିଜା ପିଜା, ଏଟା ଥଣ୍ଡା ହବ ଯେ କ୍ରିଷ୍ଣା, ଖା ନା, ବାପାଙ୍କ କାମ ଆସିଲାଣି। ରୁଦ୍ରର ଆରେ ପ୍ରବଳ ଖାନି, ମୋ ପାଟି ବି ନାଳେଇ ଯାଉଛି, କିନ୍ତୁ ମୁଁ ଖାଏନି। ଏଇଟା ମିଠା କମଳାଟା କିନ୍ତୁ ରାଗ ହେଇଯାଇଛି। ମିଠା କମଳା ଦେଖି ଦେଖି କେତେ ଖାଇଯାଉଛି। ଏଇ ସେଠି ରୁଦ୍ର ଖାଉଛି। ଛାତ ଉପରେ ସବୁ ବନ୍ଧା ହେଇଗଲାଣି ଏମିତି, ତଥାପି ଆହୁରି ଛାତ ଉପରେ କାମ ଅଛି। ସେ ଯେଉଁ ଫ୍ରଣ୍ଟଟା ଦେଖୁଛନ୍ତି ମେଲା ଅଛି, ସେଇଟା ପୁରା କଭର ହେବ ଛାତଟା। ଆଉ ଏପଟେ ବି କେତେ ଫାଙ୍କା ଅଛି, ବର୍ଷା ହେଲେ କାଳେ ପାଣି ଗଳିବ। ତ ଏମିତି ଛାତ ଉପରେ ସବୁ ଡେକୋରେସନ୍ ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋ ଦେହ ଆଜ୍ଞା ଜମା ଆଜି ଭଲ ନାହିଁ। ଆଜି ବି ମୁଁ ସେନ୍ସଲେସ୍ ହେଇଯାଇଥିଲି। ଘର ଭିତରେ ଖାଇ ପିଇକି ବସିଥିଲି ଆଉ ଚିଡ଼ଚିଡ଼ା ଲାଗିଲା। ସବୁ ଦାୟିତ୍ୱ ନେଇକି କ୍ରିଷ୍ଣାକୁ ଗାଳି ଦେଉଥିଲି, ଏଇଟା କାହିଁ ହେଇଛି, ସେଇଟା କାହିଁ ସେଠି, ଏମିତି ଟେନସନ୍ ଏତେ ହେଇଗଲା ଯେ ପୁରା ପ୍ୟାନିକ୍ ଆଟାକ୍ ହେଇ ମୁଁ ବେହୋସ ହେଇଗଲି। ଆଉ ଆଜି ବହୁତ ମୋ ତଣ୍ଟି ବି ଛିଡ଼ି ଯାଇଛି, ତଣ୍ଟି ପଡ଼ିଯାଇଛି ଅଲରେଡ଼ି, ଯେଉଁଟାକି ମୁଁ କିଛି କହିପାରୁନି, କଥା କିଛି କହିପାରୁନି। ଏ ଦେଖନ୍ତୁ ଆମ ମୋତି କେମିତି ଚଢ଼ି ଯାଇଛି ଆ ଉପରେ। ଏ ଦେଖନ୍ତୁ ମୋତି, ଏ ମୋତି, ଏ ଦେଖନ୍ତୁ ମୋତି ପୁରା ଛାତ ବାଡ଼ା ଉପରେ ଚଢ଼ିକି ଦେଖୁଛି। ମୋତି, ଏ ମୋତି, ମୋତିଲି, ମୋତି ପୁରା ଛାତ ବାଡ଼ା ଉପରେ ଚଢ଼ିକି ସବୁ ଦେଖୁଛି, ଟ୍ରେନ୍ ଦେଖୁଛି। ଦେହ ଏତେ ଖରାପ ଯେ ତଣ୍ଟି ପୁରା ପଡ଼ିଯାଇଛି, ମୁଁ ବେଶୀ କଥା କହିପାରୁନି। କଥା କହିଲା ମାନେ ଏଠି ପେନ୍ ହେଉଛି, ବହୁତ କଷ୍ଟ ବି ଲାଗୁଛି ମୋତେ ଆଜ୍ଞା। ଆଜି ବହୁତ ଦେହ ଖରାପ, ମାନେ ମୁଁ ପୁରା କ'ଣ କହିବି ଆପଣ, ସବୁ ଦାୟିତ୍ୱ ଗୋଟେ ଟାଇମ୍ରେ, ଆଟ୍ ଏ ଟାଇମ୍ରେ ସବୁ ଦାୟିତ୍ୱ ଆସିଗଲା ନା, ବହୁତ କଷ୍ଟ ହେଉଛି। ଆପଣମାନେ ଦେଖୁଛନ୍ତି ସେ ରାସ୍ତାରେ ଯେମିତି ଇଟା ପଡ଼ିଛି, ଏଇଟା କଭର ହେଇଛି ଜଣାପଡ଼ୁନି। ସେ ରାସ୍ତାରେ ଯେମିତି ଯେଉଁ ଘର ଭଙ୍ଗା ସବୁ ଦୁଇ ଚାରି ଟ୍ରିପ୍ ଆଣି ପକେଇ ଦେଇଥିଲି। ତ ମୁଁ ଲୋକମାନେ ଆସି ଯେତେବେଳେ ଖାଇବେ, ମୁଁ ଚାହୁଁଥିଲି ଯେ ତା ଉପରେ କିଛି କୋଇଲା ଛାଇ କି କ'ଣ ପକେଇ ଦେବା ପାଇଁ। ତ ମୁଁ ଚାହୁଁଥିଲି ସେ ଯେଉଁ ଘର ପକା ଜିନିଷ ଗୁଡ଼ା ସବୁ ପକେଇଛି, ମଳମ ତାକୁ କୁହନ୍ତି, ତ ସେଗୁଡ଼ା ପକେଇଛି। ତ ସେଗୁଡ଼ାକୁ ମୂଲିଆ 2 ଦିନ 3 ଦିନ ହେଲାଣି, 2 ଜଣ ଲେଖା ମୂଲିଆ ଦିନକୁ ଜଣକା 500 ଟଙ୍କା ଲେଖା ନେଉଛନ୍ତି, ଆସିକି ସେ କାମ କରୁଛନ୍ତି। ଆଉ ସେଇଟାକୁ ପ୍ଲେନ୍ ନ କଲେ ଲୋକମାନେ ଯିବା ଆସିବା କେମିତି କରିବେ? ବାଲି ହଉ କି ମାଟି ହଉ କି କୋଇଲା ଛାଇ, ମାନେ ବହୁତ ଜଣଙ୍କୁ କଲ୍ କଲିଣି, ଆଙ୍କ ମୋବାଇଲରୁ ନମ୍ବର କାଢ଼ୁଛି, ବହୁତ ଜଣଙ୍କୁ ମୁଁ କଲ୍ କରୁଛି ଯେ କେମିତି ବାଲି ପକେଇବି, କ'ଣ କରିବି। ସବୁଠୁ ନିରାଶ ମିଳୁଛି, ମାନେ ସବୁଠି ମାନେ ସମସ୍ତେ ନାଇଁ କରୁଛନ୍ତି ଯେ ଏବେ ମିଳୁନି, ଛାଇ ମିଳୁନି। ତ ଗୋଟେ ଟ୍ରିପ୍ ଛାଇ କି ଗୋଟେ ଟ୍ରିପ୍ ବାଲି କି ଗୋଟେ ଟ୍ରିପ୍ ମାଟି ଯାହା ବି ହେଲେ ତା ଉପରେ ଛିଞ୍ଚି ଦେଇକି ତା ଉପରେ ମୁଁ କାର୍ପେଟ୍ ପକେଇ ଦେବା ପାଇଁ ମାଇଣ୍ଡ ସେଟଅପ୍ କରିଛି। କିନ୍ତୁ କ'ଣ କରିବି, ବାଲି ମିଳୁନି କି ମାଟି ମିଳୁନି କି କୋଇଲା ଛାଇ ବି ମିଳୁନି। ତ କ'ଣ କରିବି କିଛି ମୁଣ୍ଡରେ ପଡ଼ୁନି। ଗୋଟେ ଟ୍ରିପ୍ ଯାହା ବି ହେଲେ ମିଳିଯାଆନ୍ତା ଯଦି, କୋଇଲା ଛାଇ ହଉ, ବାଲି ହଉ, ମାଟି ହଉ, ତା ଉପରେ ଅଳ୍ପ ପକେଇ ଦେଇକି ତା ଦେହରେ ମୁଁ କାର୍ପେଟ୍ ପକେଇଦେଲେ ଲୋକ ବଫେ କରିଦେଲେ ଛିଡ଼ା ହେଇକି ଖାଇକି ଯାଇପାରିବେ ଆରାମସେ।
ଉପରେ ତ କଭର୍ କରିଦେଇଛି, ଖରା ବି ହେବନି। ତ ସେଇ ପ୍ଲାନ୍ରେ ମୁଁ ଥିଲି। ଆଉ କିନ୍ତୁ କ'ଣ କରିବି, କିଛି ମୁଣ୍ଡରେ କାମ ଦେଉନି ଯେ ଯଦି କିଛି ନ ମିଳିଲା ତାହେଲେ ଲୋକମାନେ ଏମିତି ଆବୁଡ଼ା ଖାବୁଡ଼ା ହେଇଛି ତ ସମସ୍ତେ ଖରାପ ଭାବିବେ, କହିବେ ଯେ କେମିତି ପ୍ରିପାରେସନ୍ ଏମିତି କରୁଛନ୍ତି। ତ ସେଇଥିଲାଗି ଦେଖନ୍ତୁ, ସେଇଠି ହେଇଛି ଯେଉଁ ରାସ୍ତାଟା ଦେଖାଯାଉଛି, ଆବୁଡ଼ା ଖାବୁଡ଼ା ହେଇଛି। ତ ସେଇଥିଲାଗି ମୁଁ ଚାହୁଁଛି କେମିତି କ'ଣ କରିବି, ମୁଁ ବି କିଛି ବାଟ ପାଉନି। ତଥାପି ଚାରି ପାଞ୍ଚ ଜଣଙ୍କୁ କହିଛି, ଯଦି କୋଇଲା ଛାଇ ହଉ, ଯାହା ହେଲେ ଯେଉଁଠି ମିଳିଲେ ମୁଁ ତାପରେ କିଛି ପକେଇଦେବି। ତଥାପି 2 ଦିନ ହାତରେ ଆହୁରି ଟାଇମ୍ ଅଛି। ମୋ ଅବସ୍ଥା ତ ଦେଖୁଛନ୍ତି, ତଣ୍ଟିର ଆଉ ଅବସ୍ଥା ନାହିଁ, ତଣ୍ଟି ବହୁତ ପଡ଼ିଯାଇଛି। ସକାଳୁ ଉଠିଲା ବେଳଠାରୁ ଫୋନ୍, ଆକୁ କର, ତାକୁ କର, ତାକୁ କର, କେଉଁଠି ସିମେଣ୍ଟ ଆସିବ। ସେ ଆଗଟା ମୁଁ ପ୍ଲାଷ୍ଟର କରେଇ ଦେଇଛି, କେମିତି ସିମେଣ୍ଟ ଆସିବ କି କେଉଁଠି ମୂଲିଆଙ୍କୁ କ'ଣ କାମ ହେବ, କେତେବେଳେ ଖାଇବାକୁ ଦିଆହେବ, ଡେକୋରେସନ୍ ବାଲାଙ୍କୁ ପୁଣି କୁହାହେବ ଏଇଟା ହେଇନି। କେତେ ଗୁଡ଼ାଏ ମୁଁ ଦେଖିନି, ଆଜି ଦେହ ଭଲ ନାହିଁ, ତ ସେମାନେ କିଛିଟା ଠିକ୍ସେ କରିନାହାନ୍ତି, ସେଗୁଡ଼ା କହିବି। ତ ବହୁତ ଗୋଟେ ଟାଇମ୍ରେ ଜଣେ କିଛି କରୁନଥିବ, ତା ଉପରେ ଗୋଟେ ଟାଇମ୍ରେ ସବୁ ପ୍ରେସର୍ ପଡ଼ିଗଲେ ନା ବହୁତ କଷ୍ଟ ହୁଏ, ବହୁତ ଯନ୍ତ୍ରଣା, ଯେଉଁଟାକି ମୁଁ ଭାବିପାରୁନି ମୁଁ କେମିତି ମ୍ୟାନେଜ୍ କରିବି। ଛିଡ଼ା ହେଇପାରୁନି ଆଜ୍ଞା, ଏତେ ୱିକ୍ ଲାଗୁଛି। ତ ମୁଁ ଏଠି ବସିଯାଉଛି। ଏଠି ବି ଡର ଲାଗୁଛି, ମୁଣ୍ଡ କ'ଣ ହେଇଗଲେ ମୁଁ ପଛକୁ ଗଳି ପଡ଼ିବି। କେହି ନାହାନ୍ତି ଛାତ ଉପରେ ମୋ ପାଖରେ। ତ ଏମିତି ଭାବରେ ମୁଁ ଚଲେଇଛି। ବେଶୀ ଜୋରରେ ବି ମୁଁ କଥା କହିପାରୁନି କି ଘରେ ବି କାହା ସାଙ୍ଗରେ କମ୍ୟୁନିକେସନ୍ କ'ଣ ଏଇଟା କଲୁ ସେଇଟା କଲୁ କହିଲା ବେଳକୁ ବି ମୋତେ ପେନ୍ ହେଉଛି, କଷ୍ଟ ହେଉଛି। ଜଣଙ୍କ ଉପରେ ଏତେ ପ୍ରେସର୍ ପଡ଼ିଗଲେ ମାନେ ମୁଁ ପୁରା ଭାଙ୍ଗି ପଡ଼ିଲିଣି। ବହୁତ କଷ୍ଟ ହେଲାଣି ଆଜ୍ଞା, ବହୁତ କଷ୍ଟ। ଆଜି ମୋର ଏଇ କପଡ଼ା ମୁଣ୍ଡ ସବୁ ଓଦା ହେଇଯାଇଥିଲା, ମାନେ ମୁଁ ଏମିତି ବେହୋସ ହେଇଗଲି ନା, ମୋ ଉପରେ ବହୁତ ହୋସ ଆସିଲାନି। ତ ଫ୍ରିଜ୍ ପାଣି ରୁଦ୍ର ଆଣି ଖାଲି ମୁଣ୍ଡ ଯାକ ଢାଳି ପକେଇଲା। କେତେବେଳେ କରି ଦାନ୍ତ ପାଟି ବି ମୋର ଏମିତି ପଡ଼ିଯାଇଥିଲା, ଏଇ ଦାନ୍ତ ମେଲା ହେଉନଥିଲା। ତ ଚାବି କାଠି ଗୁଆ କାତି ଇଏରେ ଦାନ୍ତକୁ ତେଢ଼ିକି ଖୋଲ କାଢ଼ିଲେ ଆଉ ମୋ ଦାନ୍ତ ବି ଟିକେ ଏମିତି ଯେମିତି ଖଣ୍ଡିଆ ହେଇଗଲା ପରିକା ଲାଗୁଛି। ଆଉ ହୋସ ଆସିଲା, ତଥାପି ହୋସ ଆସିବାର ନିହାତି ଘଣ୍ଟେ 2 ଘଣ୍ଟା ଯାଏ ମୁଁ ଛିଡ଼ା ବି ହେଇପାରିଲିନି। ମାନେ ମୋତେ ଏବେ ବି ୱିକ୍ ଲାଗୁଛି, ବହୁତ କଷ୍ଟ ଲାଗୁଛି, ବହୁତ ଯନ୍ତ୍ରଣା ଲାଗୁଛି। କ'ଣ କରିବି କିଛି ଭାବିପାରୁନି। ତ ଏଇସବୁ ପ୍ରୋବ୍ଲେମରେ ମୋ ଦିନ ଚାଲିଛି। ଅକ୍ଟୋବର 6 କେମିତି ଆଡ଼େ ପେପରରେ, ଟିଭିରେ ସବୁଥିରେ ଦେଉଛନ୍ତି ଯେ ବାତ୍ୟା ହେବ, ବର୍ଷା ଜୋର ହେବ। ଏଗୁଡ଼ା ଶୁଣିଲା ବେଳେ ଆହୁରି ମୁଣ୍ଡ ଘାବରଉଛି। ସପୋର୍ଟ ବୋଲି କିଛି ନାହିଁ, ଏକୁଟିଆ କେତେ କ'ଣ କରିବି। ତ ଏହିପରି ଭାବରେ ମୁଁ ବର୍ଷିକିଆ କାମ କରୁଛି। ଆଡ଼େ ନିଜର ମୋର ବି ଏତେ ବେଳା ଖରାପ, ଏଇ ଟାଇମ୍ରେ ମୋ ଦେହ ଏମିତି ପାନିକ୍ ଆଟାକ୍ ହେଉଛି। ଏଇ ଟାଇମ୍ରେ ମୋ ଦେହ ଖରାପ ହେବାର ଥିଲା। ମୋ ଦେହଟା ଏଇ ଟାଇମ୍ରେ ଟିକେ ମୋତେ ସାଥ ଦେବା କଥା ନା, ଏସବୁ କାମ କରିବି, କିନ୍ତୁ ମୋ ଦେହ ହିଁ ମୋତେ ସାଥ ଦେଉନି। ମୁଁ ସେନ୍ସଲେସ୍ ହେଇଯାଉଛି କେତେବେଳେ, ଚିଡ଼ଚିଡ଼ା ହେଇଯାଉଛି କେତେବେଳେ, ଟାଇମ୍ରେ ଖାଇପାରୁନି, ଟାଇମ୍ରେ ଶୋଇପାରୁନି। ଟିକେ କ'ଣ ଯଦି ଖରାବେଳେ ଆଜି ଏମିତି ୱିକ୍ ଲାଗିଲେ ଟିକେ ଶୋଇଛି, ଡେକୋରେସନ୍ ବାଲା ଆସିଲେ ଡାକିଲେ, ସେସବୁ କାମ ତ ସବୁଥିରେ ପୁରା ବହୁତ ବହୁତ ଫେଡ଼ଅପ୍ ହେଇଗଲେଣି। ବହୁତ ପ୍ୟାନିକ୍ ଆଟାକ୍ ହେଉଛି, ବହୁତ ଟେନସନ୍, ବହୁତ ଯନ୍ତ୍ରଣା। କିନ୍ତୁ ଅକ୍ଟୋବର 6କୁ କରିବି। ତେଣୁ ଭଗବାନଙ୍କ ପୁଣି ଇଚ୍ଛା, ବର୍ଷା କେମିତି ନ ହଉ କି ବାତ୍ୟା ପବନ ନ ହଉ, ଆଙ୍କ କାମଟା କେମିତି ସୁରୁଖୁରୁରେ ହେଇଯାଉ, ସେଇ ଚିନ୍ତାରେ ଅଛି। ତଣ୍ଟି ପାଟି ଶୁଖି ଯାଉଛି ମୋତେ, ଯେମିତି ଜିଭରୁ ତଣ୍ଟି ଯାଏ ଯେମିତି ହାଲକା ମିଠା ମିଠା ହେଇ ଅଠା ଲାଗୁଛି, ମିଠାଳିଆ ଲାଗୁଛି, ଆଉ ଜିଭଟା ସବୁବେଳେ ଅଠା ଲାଗୁଛି। ଯେତେ ପାଣି ପିଇଲେ ବି ସେମିତି ଲାଗୁନି। ମୁଁ ଲେମ୍ବୁ ଲୁଣ ପାଣି ବହୁତ ପିଉଛି, ଆଉ ତା ସହିତ ଗ୍ଲୁକୋଜ୍ ପାଣି ବି ପିଉଛି। ଭଗବାନ କି ପରୀକ୍ଷା ନେଉଛନ୍ତି ମୁଁ ବି ଜାଣିପାରୁନି। ଧୈର୍ଯ୍ୟର ପରୀକ୍ଷା ଭଗବାନ ନିଅନ୍ତି ମୁଁ ଜାଣିଛି, କିନ୍ତୁ ଏତେଟା ବି ନେବା ଭଲ ନୁହଁ। ଏଇଟା ମୋର ଭଗବାନଙ୍କ ପ୍ରତି ଗୋଟେ ଆଲିଗେସନ୍। ଏତେଟା ପରୀକ୍ଷା ନେବାଟା ବି ଆଜ୍ଞା ଠିକ୍ ନୁହଁ। ଯଦି ମୋତେ ଦେଉଛ ସବୁ ତୁଲେଇବା ପାଇଁ, ତ ତା ସାଙ୍ଗରେ କ'ଣ ପାଇଁ ଦେହ ଯନ୍ତ୍ରଣା ଦେଉଛ, କଷ୍ଟ ଦେଉଛ? ମୁଁ ଯେତେବେଳେ 2 ଘଣ୍ଟା ବେହୋସ ହେଇକି 2 ଘଣ୍ଟା ଶୋଇଲି ନା, ମୁଁ ତା ମୁଣ୍ଡରେ ଚିନ୍ତା ପଶିଲା, ଆରେ ସେତେବେଳକୁ 2 ଜଣ ମୂଲିଆ କାମ କରୁଥିଲେ, 3ଟାରୁ ପଳେଇଛନ୍ତି, କେତେ ଗୁଡ଼େ କାମ ବାକି ପଡ଼ିଛି। ତ ତାଙ୍କୁ ଆଗରୁ ପଇସା ଦେଇ ଦେଇଥିଲି ବି, ଖାଇବାକୁ ଦେଇ ସାରିକି ମୁଁ କହିଲି ପଇସାଟା ରଖିଦିଅନ୍ତୁ ମଉସା, ମୁଁ ଟିକେ ଶୋଇପଡ଼ୁଛି, ଆଉ ତୁମେ ଏଇ ଏଇ କାମ କରିଥିବ। କିନ୍ତୁ ସେ କରିନାହାନ୍ତି। ତ କ'ଣ କରିବି, କରିଦେଇନାହାନ୍ତି, ଛାଡ଼ନ୍ତୁ। କାଲିକି ମୋତେ ବାପା, ବଡ଼ ଭଉଣୀ, କୃଷ୍ଣା ତ ସ୍କୁଲ ଯିବ, ରୁଦ୍ର ବି ତାର ପ୍ରାକ୍ଟିକାଲ। ଆମେ, ମୁଁ, ବଡ଼ ଭଉଣୀ ଆଉ ବାପା, ଆମେ ମିଶିକି ଏଗୁଡ଼ା ସବୁ କରିବୁ। ଯାହା ବି ହେଲେ କରିବାକୁ ପଡ଼ିବ। ଆଉ ଭଗବାନ ଆଡ଼େ ଦେହଟା ଭଲ ରଖନ୍ତେ, ମୁଁ ଆହୁରି ଫ୍ରି ଭାବରେ। ଦେଖନ୍ତୁ, ପରଦିନ ସେନ୍ସଲେସ୍ ହେଇଥିଲି ବେଲେଶ୍ୱର ରୋଡ଼ରେ, ଆଜି ଘରେ ସେନ୍ସଲେସ୍ ହେଲି। ମାନେ ମୁଁ ଏତେ ଜଲ୍ଦି ସେନ୍ସଲେସ୍ ହେଉନି। ଏଇ ସେନ୍ସଲେସ୍ଟା ମୁଁ କେବେ ହୁଏ ଜାଣିଛନ୍ତି? କେମୋ ନେଲା ବେଳେ ନ ହେଉଥିଲା। ମୁଁ ମାନେ ଘଣ୍ଟା ଘଣ୍ଟା ବସ୍ରେ, ମୋ ବସ୍ରେ ଆସୁଥିଲି କି ସେନ୍ସଲେସ୍ ହେଇଯାଉଥିଲି, କି ଘରକୁ ଆସୁଥିବି ଅଟୋରେ ସେନ୍ସଲେସ୍, କି ଘରୁ ଓହ୍ଲେଇକି ଚାଲିକି ଆସୁଥିବି ଅଟୋରୁ ସେଥିରେ। କିନ୍ତୁ ଏବେ ସେଇ ସେନ୍ସଲେସ୍ଟା ହେଇଯାଉଛି। ବଡି ୱିକ୍ ହେଇଗଲାଣି, ପୁଣି ଆହୁରି ଟେନସନ୍, ବମ୍ବେ ଯିବି। ଆଉ ବଞ୍ଚିବା ପାଇଁ ଏତେ ନାହିଁ, ଏତେ ଟେନସନ୍ ନାହିଁ, କିଏ ବଞ୍ଚିବ କହିଲେ? କ'ଣ ପାଇଁ ବଞ୍ଚିବ? ଏଇ ବଞ୍ଚିବ ମଣିଷ ଟିକେ ଶାନ୍ତି ପାଇବା ପାଇଁ। ଯଦି ଜୀବନରେ ଶାନ୍ତି ହିଁ ନାହିଁ, ଏତେ ଟେନସନ୍ ଅଛି, କାହିଁକି ବଞ୍ଚିବି? ଆଉ ବାକି ରହିଲା ପିଲାଙ୍କ ପାଇଁ ବଞ୍ଚିବି। ଭଗବାନ ଯଦି ପିଲା ଦେଇଛନ୍ତି, ମୁଁ ଜନ୍ମ କରିଛି, ସେ ଭଗବାନଙ୍କର ଇଚ୍ଛା। ତ ତାଙ୍କ ଭବିଷ୍ୟତ, ତାଙ୍କ କଥା ସେ ଭଗବାନ ବୁଝିବେ। ମୋର ଆଉ ବହୁତ କଷ୍ଟ ହେଲାଣି ଆଜ୍ଞା। ତ ଭାବୁଛି ଆପଣ ବୋର୍ ହେଇଯିବେଣି, କାରଣ ମୋ ଟୋନ୍ ଠିକ୍ ସେ ଶୁଭୁନି। ଆଉ ଆଡ଼େ ଏତେ କାମ ଧନ୍ଦା। ମୁଁ ଯାଉଛି ଡେକୋରେସନ୍ ବାଲାକୁ ଆଉଥରେ ଫୋନ୍ କରିବି, ତାଙ୍କୁ ଡାକିବି, କେଉଁଠି କେଉଁଠି ଭୁଲ ହେଇଛି ତାକୁ ସବୁ ଦେଖେଇବି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏସବୁ କାମ ହ୍ୟାଣ୍ଡେଲ୍ କରୁଛି ମୁଁ। ଆଗରୁ ସବୁ ମୋ ହଜବେଣ୍ଡ କରୁଥିଲେ, ମୁଁ କିଛି ଦେଖେନି, ସେ କରନ୍ତି। କିନ୍ତୁ ମୁଁ ଫାଇନାନ୍ସଟା ମେଣ୍ଟେନ୍ କରୁଥିଲି ଯେ ଏଠି ଏତିକି ପଇସା, ସେଠି ସେତିକି ପଇସା, ଆଙ୍କୁ ଏଇଆ ଦେବି, ତାଙ୍କୁ ସେଇଆ ଦେବି, ଏଇଟା କରୁଥିଲି। ଏବେ ଫାଇନାନ୍ସ ସହିତ ସବୁ ମୋତେ ଦେଖିବାକୁ ପଡ଼ୁଛି, ଯେଉଁଟାକି ମୋତେ ବହୁତ କଷ୍ଟ ହେଲାଣି। ଭଗବାନଙ୍କୁ ଡାକନ୍ତୁ, ଏ ମା ତାଙ୍କ ବାବାଙ୍କର ବର୍ଷିକିଆଟାକୁ ଭଲରେ କରିଦେଉ, ତାପରେ ମା ମରିଯାଉ, କିଛି ଦରକାର ନାହିଁ, ମା ବଞ୍ଚିବା। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।